ସ୍ୱାର୍ଥପର ଦୁନିଆରେ ଏଠି କାହାକୁ ଅତ୍ୟଧିକ ବିଶ୍ୱାସ ଭରସା କରିବା ଉଚିତ ନୁହଁ, କାହିଁକିନା ଏ ଆପଣା ସ୍ୱାର୍ଥୀ ମଣିଷ ଏଠି ପ୍ରତି ମୁହୂର୍ତ୍ତରେ ତାର ରଙ୍ଗ ବଦଳାଇଥାଏ। ସିଂହ ସାଥିରେ ରହିବେ ତ ସେ ଆପଣଙ୍କୁ ଜୀବନରେ ସଂଘର୍ଷ କରିବା କଥା ଶିଖେଇବ, କିନ୍ତୁ ଯଦି ଗଧ ସାଥିରେ ରହିବେ ତେବେ ସେ ଆପଣଙ୍କୁ ପରିସ୍ଥିତିରେ ଆଗକୁ ମୁଣ୍ଡ ନୁଆଁଇବାକୁ ଶିଖେଇବ। ସବୁ କଥାକୁ ଯଦି ହୃଦୟରେ ନେବେ ତାହେଲେ ଜୀବନ ସାରା କାନ୍ଦୁଥିବେ। ଯିଏ ଯେମିତି ତା ସହିତ ସେମିତି ବ୍ୟବହାର କର। କାହା ଉପରେ ଅଧିକ ଆଶା କରନ୍ତୁ ନାହିଁ, କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ, କାହିଁକିନା ମଣିଷ ଆଶା ବଦଳରେ ଲୁହ ଆଉ ବିଶ୍ୱାସ ବଦଳରେ ବିଷ ଦେବା ପାଇଁ ବେଶୀ ସମୟ ନିଏ ନାହିଁ। କିଏ କହେ ସମୟ ଆମକୁ ଧୋକା ଦିଏ ତ କିଏ କହେ ଭାଗ୍ୟ ଆମକୁ ଧୋକା ଦିଏ, କିନ୍ତୁ ପ୍ରକୃତରେ ସମୟ ବା ଭାଗ୍ୟ ଆମକୁ ଧୋକା ଦେଇନଥାନ୍ତି। ଧୋକା ତ ଆମକୁ ଆମ ବିଶ୍ୱାସ ହିଁ ଦେଇଥାଏ, ଯାହା ଆମେ ଅନ୍ୟ ଉପରେ କରିଥାଉ। ବିଶ୍ୱାସ ଏମିତି ଗୋଟିଏ ଛୋଟ ଶବ୍ଦ, ପଢ଼ିବାକୁ ଗୋଟେ ମିନିଟ୍ ଲାଗେ, ଭାବିବାକୁ କିଛି ସମୟ ଲାଗେ, ବୁଝିବାକୁ କିଛି ଦିନ ଲାଗେ, ନିଭେଇବାକୁ ସାରା ଜୀବନ ଲାଗେ।